ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ମୋହନା ବ୍ଲକରେ ରହିଥିବା ବିଭିନ୍ନ ଦୁର୍ଗମ ପଞ୍ଚାୟତରେ ଚାଲିଥିବା ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଓ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ବିଭିନ୍ନ ଦାବି ଗୁଡ଼ିକ ସମାଧାନ କରିବା ପାଇଁ ଏବଂ ବିକାଶକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ପାଦରେ ଚାଲି ଚାଲି ଓ ଦୌଡ଼ି ଦୌଡ଼ି ଯାଇ ବିଭିନ୍ନ ଗ୍ରାମରେ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ପ୍ରଥମେ କର୍ଚବାଡ଼ି ପଞ୍ଚାୟତ ଅଧୀନ ଚପଡ଼ପଙ୍କା ଗ୍ରାମଠାରୁ ରାଜମା ଗ୍ରାମକୁ ଯିବାକୁ ହେଲେ ଅତିକ୍ରମ କରୁଥିବା ହଉଭଙ୍ଗୀ ନଦୀ ଉପରେ 80 ମିଟର ଦୂରତା ବିଶିଷ୍ଟ ନୂତନ ବ୍ରିଜ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନର ଦାବିକୁ ହୃଦୟଙ୍ଗମ କରି ସେଠାରେ ବ୍ରିଜ ନିର୍ମାଣ କରିବା ପାଇଁ ଆରଡି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ବୁଡ୍ରିଂ ଗ୍ରାମ ଭିତର ଦେଇ ରାସ୍ତା ସମ୍ପ୍ରସାରଣ ନକରି ସ୍କୁଲ ପଛପଟ ଦେଇ ବାଇପାସ ରାସ୍ତା ନିର୍ମାଣ କରିବା ଉପରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। କନ୍ଧ ଅଡବା ସ୍ଥିତ ମହିଳା ସ୍ୱୟଂ ସହାୟିକା ଦଳଙ୍କ ଦ୍ୱାରା ପରିଚାଳିତ କୁକୁଡ଼ା ଦାନା ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ, ବୁଢାପଙ୍କା ଗ୍ରାମ ନିକଟ ନାଳ ଉପରେ ପୋଲ ନିର୍ମାଣ, ବିରିକୋଟି ଗ୍ରାମରେ କଥଲିକ ଚର୍ଚ୍ଚ ପରିଦର୍ଶନ, ଗୁଲୁବା ଠାରୁ ଜରାଗଣ୍ଡ ଦେଇ ହାତଗଣ୍ଡାକୁ 13 କିଲୋମିଟର ଆରଡି ରାସ୍ତା ନିର୍ମାଣ, ତୋରାଣୀ ପାଣି ଗ୍ରାମର 5ଟି ସ୍କୁଲ ପରିଦର୍ଶନ କରିବା ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକ୍ରମରେ ବିଡିଓ ତପସ୍ୱିନୀ ହାଂସଦା, ବ୍ଲକ ଅଧ୍ୟକ୍ଷ ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ର କୁମାର ମଲ୍ଲିକ, ସମିତି ସଭ୍ୟ ଏଇ ଦୁର୍ଗା ପ୍ରସାଦ ପଣ୍ଡା, ପିଇଓ ଜେଇ ପ୍ରଦୀପ ସେଠୀଙ୍କ ସମେତ ଗ୍ରାମର ବିଭିନ୍ନ ଲୋକ ଉପସ୍ଥିତ ରହିଥିଲେ।
କନ୍ଧ ଅଡ଼ବା ଗାଁର ମା ମାଣିକେଶ୍ୱରୀ ଗ୍ରୁପ ଯେଉଁ କରୁଛନ୍ତି, କୁକୁଡ଼ା ଖାଦ୍ୟ ତିଆରି କରୁଛନ୍ତି, ସେ ୟୁନିଟଟା ଦେଖିବା ପାଇଁ ଆସିଥିଲି। ଭଲ ଇନିସିଏଟିଭ୍ ନେଇଛନ୍ତି, କୁକୁଡ଼ା ଖାଦ୍ୟ କରୁଛନ୍ତି, ତାଙ୍କର ମଧ୍ୟ ବିକ୍ରି ହେଉଛି। କିନ୍ତୁ ସିଏ ଖାଲି ଛୋଟ କୁକୁଡ଼ା ମାନେ ଚିକ୍ ମାନଙ୍କ ପାଇଁ ଖାଦ୍ୟ କରୁଛନ୍ତି। ସେ ଆଉ ଗୋଟେ ମେସିନ୍ ମଧ୍ୟ ଆଣିଛନ୍ତି ବ୍ରଏଲର କୁକୁଡ଼ାଙ୍କ ପାଇଁ ଖାଦ୍ୟ ତିଆରି କରିବା ପାଇଁ। ମୁଁ ନିର୍ଦ୍ଦେଶ ଦେଇଛି ଆମର ଓଏଲ୍ଏମ୍ର ଯେଉଁ ବିପିଏମ୍, ବିପିସି ଅଛନ୍ତି ମିଶନ ଶକ୍ତିର, ସେ ନୂଆ ମେସିନ୍ରେ ଟ୍ରେନିଂ ତାଙ୍କୁ ଦିଆଯାଉ। ତାଙ୍କର ବର୍ତ୍ତମାନ ଇନକମ୍ ପାଖାପାଖି 16-17 ହଜାର ଟଙ୍କା ମାସକୁ ହେଉଛି, ଆମେ ଯାହା ପଚାରି ବୁଝିଲୁ ତାଙ୍କଠୁ। ଦୁଇଟା ମେସିନ୍ ଯଦି ଚାଲିବ, ଦୁଇଟା ଖାଦ୍ୟ ପ୍ରସ୍ତୁତ କରିବେ, ତାହେଲେ ତାଙ୍କର ଇନକମ୍ ଦ୍ୱିଗୁଣିତ ହେବାର ସମ୍ଭାବନା ଅଛି ଏବଂ ତାଙ୍କୁ ପ୍ରପର୍ ମାର୍କେଟିଂ ଟାଇଅପ୍ ମଧ୍ୟ କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି। ବିଡ଼ିଓ ମଧ୍ୟ ଅଛନ୍ତି। ଆମେ ୟାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଚାହୁଁଛୁ। ଧନ୍ୟବାଦ।
ସାର୍, ଜିପିର କୋଉ କୋଉ ଜାଗା ଆଉ କୋଉ କୋଉ ଅଞ୍ଚଳକୁ ଆପଣ ଯାଇଥିଲେ ଆଉ କ'ଣ କ'ଣ ବିଭିନ୍ନ ସମସ୍ୟା ରହିଛି, ତା ଉପରେ କ'ଣ ଦେଖିଲେ?
ରାସ୍ତା, ପୋଲ ଏ ସମସ୍ୟା ଆମେ ଦେଖିକି ଆସିଲୁଣି ଦୁଇଟା ତିନିଟା ଜାଗାରେ। ମୁଁ ଫାଇନାଲ ଯେତେବେଳେ ଦେଖି ସାରିବି ସବୁ, ଆପଣଙ୍କୁ ଡିଟେଲ ରିପୋର୍ଟଟା କହିପାରିବି, ନହେଲେ ଗୋଟେ ଲେଖିକି ଦେଇଦେବି, ଆପଣମାନେ ତାକୁ କହିବେ। ମୁଁ ଅଧା ଅଧା ଦେଖିଛି, ତେଣୁକରି ହଠାତ୍ କିନା କହିବା ଠିକ୍ ହେବନି। ଦୁଇଟା ବର୍ତ୍ତମାନ ପଞ୍ଚାୟତ ବୁଲି ସାରିଲିଣି, ଆଉ ଗୋଟେ ପଞ୍ଚାୟତ ଆମେ ଯାଉଛୁ ଏବେ ଦେଖିବା ପାଇଁ। କୋଉଠି ଯାଉଛୁ ଆମେ ଦେଖିବା ପାଇଁ ଏବେ?
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।